ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ତୁତି ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ସ୍ତୁତି ଚିନ୍ତାମଣି ଗ୍ରନ୍ଥର 48 ବୋଲିକୁ ସୁନ୍ଦର ଭାବରେ ବ୍ୟାଖ୍ୟା କରି ଶୁଣିଥିଲେ। ଏହି ଅଧ୍ୟାୟରେ 49 ବୋଲିର ବିଶଦ ବ୍ୟାଖ୍ୟା ଶ୍ରବଣ କରିବା।
ଶୂନ୍ୟ ଶୂନ୍ୟ ମହା ଶୂନ୍ୟରେ ବିଶ୍ରାମ, ନାମ ଅଟଇ ନିର୍ବେଦ।
ନ କରି ଅଇଁଠା, ନ ପାଇ ତୋ ମିଠା, କି ପାଇବ ପ୍ରତିବୋଧ?
ନ ଦେଖି ତୁମ୍ଭଙ୍କୁ କେ ସନ୍ତୋଷ ହେବ, ନାହିଁ ଯହିଁରେ ଶରୀର।
ଅନୁଭବ କରି ଥୟ କେ କରିବ, ହୃଦୟରେ ଧୈର୍ଯ୍ୟ ଧର।
ନ ଚିହ୍ନି କାମନା ସୁଶାନ୍ତି ଭଜିବ, ବର୍ଣ୍ଣ ଚିହ୍ନ ଯାର ନାହିଁ।
ନ ପାଇ କେହୁ ପରତେ ଯିବ ମନେ, ନାହିଁ ଯାର ହାଇ ଛାଇ।
ନାହିଁ ଯାର ହାଇ ଛାଇ।
ସବୁଠାରୁ କଷ୍ଟକର ବ୍ୟାପାର ହେଉଛି ଅରୂପକୁ ଧ୍ୟାନ କରିବା। ଯାହାର ରୂପ ନାହିଁ ତାଙ୍କୁ ଧ୍ୟାନ କରିବା କେମିତି? ତାଙ୍କର ଚିହ୍ନବର୍ଣ୍ଣ ପାଇବା କେମିତି? ତାଙ୍କୁ ଭଜନ କରିବା କେମିତି? କିନ୍ତୁ ଅରୂପକୁ ଧ୍ୟାନ ନ କରି କ'ଣ ସାକାର ଧ୍ୟାନ କଲେ ଭଲ ହେବ? ଯେଉଁମାନେ ସାକାରବାଦୀ ସେମାନେ କହନ୍ତି ସାକାରରେ ଭକ୍ତି ଅଛି, ପ୍ରେମ ଅଛି, ରୂପ ଅଛି। ଆଉ ଯେଉଁମାନେ ନିରାକାରବାଦୀ ସେମାନେ କହନ୍ତି ସାକାରରେ ଦ୍ୱନ୍ଦ୍ୱ ଅଛି, ଦ୍ୱେଷ ଅଛି, ହିଂସା ଅଛି, ମାୟା ଅଛି। ନିରାକାରର ନିର୍ମାୟା ନିର୍ବେଦ ସ୍ୱରୂପ। ତେଣୁ ଶୂନ୍ୟ ଶୂନ୍ୟ ମହାଶୂନ୍ୟରେ ଯେଉଁ ପ୍ରଭୁ ବିଶ୍ରାମ କରୁଛନ୍ତି, ଯେଉଁଠି ବୈଦିକ ବିଜ୍ଞାନ ମଧ୍ୟ ନାହିଁ, ବେଦ ତ ଚାରି ଭାଗ ହେଇଗଲା, ଋକ୍ ଯଜୁ ସାମ ଅଥର୍ବ। ବେଦ ଅନେକ ଯଜ୍ଞ ଇତ୍ୟାଦି ପ୍ରଣୟନ କଲେ। ବେଦରେ କୁହାଗଲା ଏଇ ଯଜ୍ଞ କଲେ ଏଇ ଫଳ ମିଳିବ, ଇନ୍ଦ୍ରପଦ ମିଳିବ, ବ୍ରହ୍ମପଦ ମିଳିବ। ଯଜ୍ଞ ଫଳ ପ୍ରାପ୍ତିର ଆଶାରେ ଲୋକ ଯଜ୍ଞ କରୁଛି, କିନ୍ତୁ ଯିଏ ନିରାକାର ଭଜନ କରୁଛି ତାର ଆଶା କିଛି ନାହିଁ। କେବଳ ସେଇ ନିରାକାର ବ୍ରହ୍ମରେ ନିଜକୁ ତନ୍ମାନସା ବା ଲୀନ ହେଇଯିବା ପାଇଁ ସେ ଚାହୁଁଛି। ନ ପାଇ ତୋ ମିଠା କେ ପାଇବ ପ୍ରତିବୋଧ? କିଏ ବୋଧ ହେବ? ପ୍ରତି ପଦରେ ଅମୃତ ଝରୁଥିବ, ପ୍ରତି ଭାବରେ ଅମୃତ ଝରୁଥିବ, ପ୍ରତି ଭୋଜନରେ ପ୍ରସାଦ ସେବନରେ ଅମୃତ ଝରୁଥିବ, ପ୍ରସନ୍ନ ହେଉଥିବ ମନ। ପ୍ରସାଦେ ସର୍ବଦୁଃଖାନାಂ ହାନିରସ୍ୟୋପଜାୟତେ। ତେଣୁ ହେ ପ୍ରଭୁ, ଆପଣ ଶରୀର ବିହୀନ ହେଇ ରହିଲେ ଆପଣଙ୍କୁ କେହି ଦେଖିପାରିବେ ନାହିଁ, ନ ଦେଖିଲେ ଆତ୍ମସନ୍ତୋଷ ହେବ ନାହିଁ। ଆଉ ଅନୁଭବରେ କିଏ ବା ଥୟ କରିବ? କିଏ ବା ସେଇ ଶୂନ୍ୟ ବ୍ରହ୍ମଙ୍କୁ, ନିରାକାର ବ୍ରହ୍ମଙ୍କୁ ସେ ନିଧାର୍ଯ୍ୟ ଭାବରେ ହୃଦୟରେ ଧ୍ୟାନ କରିପାରିବ? ତେଣୁ ଅନୁଭବ କରି ଥୟ କିଏ କରିବ? ହୃଦୟରେ ଧୈର୍ଯ୍ୟ ଧର। ହୃଦୟରେ ଏତେ ଧୈର୍ଯ୍ୟ କାର କେଉଁଠୁ ଆସିବ? ତେଣୁ ନଚିହ୍ନି କାମନା ସୁଶାନ୍ତି ଭଜିବ, ବର୍ଣ୍ଣ ଚିହ୍ନ ଯାର ନାହିଁ। କାମନାର ଚିହ୍ନ ବର୍ଣ୍ଣ ନାହିଁ। ନଚିହ୍ନି କାମନା ଅର୍ଥାତ୍ କାମନା ସେଠି ନାହିଁ। ସୁଶାନ୍ତିରେ ସଦା ଶାନ୍ତ ନିଷ୍ପାପ ବା ଶାନ୍ତି ନିର୍ବାଣ ପରମାଂ ମତ ସଂସ୍ଥାମ ଅଧିଗଚ୍ଛତି ନ୍ୟାୟରେ ନିଜେ ନିର୍ବାଣ ପରକ ଶାନ୍ତି ଲାଭ କରିବ। ଚିହ୍ନବର୍ଣ୍ଣ ନଥିବା ସେଇ ବ୍ରହ୍ମରେ ନିଜେ ନିଜକୁ ଲୟ କରିଦେବ। ନ ପାଇ କେହୁ ପରତେ ଯିବ ମନେ, ନାହିଁ ଯାର ହାଇ ଛାଇ। ଆପଣଙ୍କର ଛାୟା ମାତ୍ର ନାହିଁ, ହାଇ ନାହିଁ କି ଛାଇ ନାହିଁ, ଅର୍ଥାତ୍ ଆପଣଙ୍କ ଚିହ୍ନ ବର୍ଣ୍ଣ ନାହିଁ। ଆପଣଙ୍କୁ ନ ପାଇ କିଏ ପ୍ରତେ ଯିବ, କିଏ ବିଶ୍ୱାସ କରିବ ଆପଣ ଅଛନ୍ତି ବୋଲି? ତେଣୁ ପ୍ରଭୁ, ଆପଣ ଆପଣଙ୍କର ମହିମା ପ୍ରଦର୍ଶନ କରନ୍ତୁ, ଭକ୍ତ ସମ୍ମୁଖରେ ଆପଣଙ୍କର ସ୍ୱରୂପ ଉନ୍ମୋଚନ କରନ୍ତୁ।
ଅଦେହ ଶ୍ରୁତିରେ କେ ଆଶ୍ରେ କରିବ, ଭଜି କାହା ମନେ ଦମ୍ଭ।
ଶୂନ୍ୟରେ ବିଶ୍ୱାସ କେ କରୁ ସାହସ, ଦୃଢ଼ରେ ହେବ ଆରମ୍ଭ।
ନ ଜାଣି ନ ଶୁଣି କେହୁ ଚିତ୍ତ ଦେବ, ତୁଚ୍ଛାକୁ ଭରସା କରି।
ନାମ ନାହିଁ ଯହିଁ ମୁଖେ ନୁହେଁ କେହି, କେବଳ ଆଶାକୁ ଧରି।
ନ ବୁଝି ନ ଗମି କେ ପ୍ରୀତି କରିବ, ଧରିବାର କଥା ନୁହେଁ।
ଆପେ ମନେ ଜାଣି ସୁଶାନ୍ତି କି ଘେନି, କେଉଁ ଜନ ଧୀରେ ରହେ।
କେଉଁ ଜନ ଧୀରେ ରହେ।
ସନ୍ଥକବି ଭୀମ ଭୋଇ କହୁଛନ୍ତି, ଯାହାର ଦେହ ନାହିଁ, ଦେହ ତ ନାହିଁ, ଶ୍ରୁତି ମଧ୍ୟ ନାହିଁ, ତାଙ୍କ ବିଷୟରେ କେହି ଶୁଣି ମଧ୍ୟ ନାହାନ୍ତି, ଏପରି ଶୂନ୍ୟ ଦେହୀକୁ କିଏ ବା ଆଶ୍ରୟ କରିବ, କିଏ ଭଜନ କରିବ? କା ମନରେ ଏତେ ଦମ୍ଭ ଅଛି? ଏଡ଼େ ସ୍ଥିର ଦୃଷ୍ଟି କାହାର ହେବ? ନିରୀକ୍ଷଣ କରି ବାଣ ବିନ୍ଧିବ। ଶୂନ୍ୟ ଥିବ ଦୃଷ୍ଟି, ପୂର୍ଣ୍ଣ ଥିବ ମୁଷ୍ଟି, ପରଂ ବ୍ରହ୍ମେ ଜୀବ ବ୍ରହ୍ମ ହେବ ଲୀନ। ଏହିପରି ଅବସ୍ଥା କାହାର ଆସିବ? ଅଦେହ ଶ୍ରୁତିରେ କେ ଆଶ୍ରୟ କରିବ, ଭଜି କାହା ମନେ ଦମ୍ଭ? କାହାର ଏମିତି ସାହସ ଅଛି ସେ ଶୂନ୍ୟରେ ହିଁ ବିଶ୍ୱାସ କରିବ? ଅଦୃଷ୍ଟ ଅଶ୍ରୁତ ପଦାର୍ଥରେ କିଏ ବିଶ୍ୱାସ କରିବ? ଇଏ ଦୃଢ଼ତାରେ, ଦୃଢ଼ ବିଶ୍ୱାସରେ ସିନା କୌଣସି ପଥ, ଭକ୍ତି ପଥ, କୌଣସି ସାଧନା ଆରମ୍ଭ ହୁଏ। ତେବେ ଦୃଢ଼ ବିଶ୍ୱାସ ଆସିବା ପାଇଁ କୌଣସି ପ୍ରତୀତି ଦରକାର, କିଛି ପରିଚୟ ଦରକାର। ଆପ ମନେ ଜାଣି ସୁଶାନ୍ତିକି ଘେନି କେଉଁ ଜନ ଧୀରେ ରହି, କିଏ ବା ଧୀର ସ୍ଥିର ହୋଇ ରହିପାରିବ? ଅସମ୍ଭବ।
ନ ଖାଇ କେହୁ ଜିହ୍ୱାକୁ ବୁଲାଇବ, ଆସ୍ୱାଦେ ସନ୍ତୋଷ ପାଇ।
ଆକାଶକୁ ଚାହିଁ ଅମନେ ମନାଇ, କି ପାରିବ ଧର୍ମେ ରହି।
ନଗମି ତୁମ୍ଭଙ୍କୁ କେ ଲଭି ପାରିବ, ପଢ଼ିଣ ସାହସ୍ର ପଥ।
ବୁଦ୍ଧି ପାଞ୍ଚନା କରି ବ୍ରହ୍ମ ଲଭିବି ବୋଲି କି କରିବ ସତ।
ନ ପଶି କେହୁ କଳନା କରି ବ୍ରହ୍ମ, ମନରେ ହେବ ଆନନ୍ଦ।
ବିନା ଆସରାରେ କେ ପାତିବ ଶିର, କର୍ଣ୍ଣେ ଶୁଣି ଅଧା ଧୁନ୍ଦ।
କର୍ଣ୍ଣେ ଶୁଣି ଅଧା ଧୁନ୍ଦ।
କୌଣସି ସ୍ୱାଦିଷ୍ଟ ପଦାର୍ଥ, ମିଠା ହେଉ ଖଟା ହେଉ, ଜିଭ ଉପରେ ରଖି ତାକୁ ଭୋଜନ କରି ତା ରସ ଜିହ୍ୱା ଯେତେବେଳେ ଆସ୍ୱାଦନ କରିବ, ସେତେବେଳେ ଜିହ୍ୱା ତୃପ୍ତ ହେବ। ଆମେ ଜିଭ ବୁଲେଇକି ଆଉ କେଡ଼େ ସୁନ୍ଦର ଲାଗିଲା, କେଡ଼େ ସୁନ୍ଦର ଆମ୍ବ, କେଡ଼େ ବଢ଼ିଆ ମିଠା ଆମ୍ବ, ରସାଳିଆ ଆମ୍ବ, ପାଟିରେ ସିନା ପଡ଼ିଲେ ଜାଣିବ, କିନ୍ତୁ କିଛି ନଥିବ, କିଛି ଖାଇବ ନଥିବ, ପିଇ ନଥିବ, ଜିଭ ଉପରେ କିଛି ନଥିବ, ସେମିତି ଜିଭ ବୁଲେଇ ଦେବ, ଓହ କେଡ଼େ ରସାଳିଆ ଆମ୍ବ। ଏହା କ'ଣ ସମ୍ଭବ ହେବ? ସନ୍ଥ ଭୀମ ଭୋଇ କହୁଛନ୍ତି, ନ ଖାଇ କେହୁ ଜିହ୍ୱାକୁ ବୁଲାଇବ, ଆସ୍ୱାଦେ ସନ୍ତୋଷ ହୋଇ ସନ୍ତୁଷ୍ଟ ହେଇଯିବ, ଓହ ବଢ଼ିଆ ଆସ୍ୱାଦନ ହେଲା ବୋଲି। ଆକାଶକୁ କାହିଁ ଅମନେ ମନାଇ କେ ପାରିବ ଧର୍ମେ ରହି। ଆକାଶକୁ ଚାହିଁଥିବ, ଆକାଶକୁ ଚାହିଁଛି, ଆକାଶ ବୋଲି କିଛି ନାହିଁ, ଶୂନ୍ୟ। ଆଉ ଅମନେ ମନାଇ, ଅମନକୁ ଯେଉଁଠି ମନ ନାହିଁ, ଶୂନ୍ୟ ଅବସ୍ଥା, ତାକୁ ମନେଇବ। ଏମିତି କାମ ଯିଏ କରିବ ସେ କେଉଁ ଧର୍ମରେ ରହିବ? ନା ନା, ସେ କେଉଁ ଧର୍ମରେ ରହିପାରିବ ନାହିଁ। କାହିଁକି ନା ଶୂନ୍ୟ ଶୂନ୍ୟ, ସବୁ ଶୂନ୍ୟ। ଶୂନ୍ୟ ଭାବନା ହେଉଛି ଶୂନ୍ୟ। ସେଠି ପୂର୍ଣ୍ଣତାର ପ୍ରଶ୍ନ ନାହିଁ, ସେଠି ଭକ୍ତିର ପ୍ରଶ୍ନ ନାହିଁ। ନଗମୀ ତୁମ୍ଭଙ୍କୁ କେ ଲଭି ପାରିବ, ପଢ଼ିନ ଶାସ୍ତ୍ର ପଥ। ଅନେକ ଶାସ୍ତ୍ର ପଢ଼ିଲେ କ'ଣ ହେବ? ଯିଏ ଗମି ପାରିବ ସିଏ ଜାଣିପାରିବ, ନହେଲେ ଅଗମ୍ୟ। ତେଣୁ ଅଗମ୍ୟ ଦୁର୍ଗମ ପଥ ସେ ଭଜନ ଭୟେ ଭାଜିଲେ ଯୋଗୀ ଜନ। ତେଣୁ ସେ ନିଗମ, ସେ ଦୁର୍ଗମ, ତାକୁ କେହି ଗମି ପାରିବେ ନାହିଁ। ଯଦି ନ ଗମିବେ ତାହେଲେ ଶାସ୍ତ୍ର ପୁରାଣ ଗୁଡ଼ାଏ ପଢ଼ିଲେ କ'ଣ ନା ଚଟୁ ତରକାରୀର ସ୍ୱାଦ ଯେମିତି ଜାଣିପାରେ ନା, ସେମିତି ଅନେକ ଶାସ୍ତ୍ର ପଢ଼ି ପଣ୍ଡିତମାନେ ସେଇ ଶାସ୍ତ୍ରର ପ୍ରକୃତ ଭାବ ଜାଣିପାରନ୍ତି ନାହିଁ। ବୁଦ୍ଧି ପାଞ୍ଚନା କରି ବ୍ରହ୍ମ ଲଭିବି ବୋଲି କେ କରିବ ସତ? ଅନେକ ବୁଦ୍ଧି କରି, ଅନେକ ପାଞ୍ଚନା କରି ମୁଁ ବ୍ରହ୍ମକୁ ପାଇବି ବୋଲି କିଏ ବା ସତ ବୋଲି କରିବ? କିଏ ସତ୍ୟ ମନେ କରିବ? ଏହା ଅସମ୍ଭବ। ବିନା ଆଶ୍ରୟରେ କିଏ ପାତିବ ଶିର? ଆଶ୍ରୟଦାତା ଗୁରୁ ଥିଲେ, ଭଗବାନ ଥିଲେ, ମୁଣ୍ଡ ନୁଆଇକି ନମସ୍କାର କରିବ, ଶିରପାତି ନମସ୍କାର କରିବ। କିଛି ନାହିଁ ଶୂନ୍ୟକୁ ଶିରପାତି ନମସ୍କାର କରିବ, ଇଏ କେଉଁ ଆଡ଼ର କଥା? ନ ପଶି କେହୁ କଳନା କରି ବ୍ରହ୍ମ ମନରେ ହେବ ଆନନ୍ଦ। ଆଉ ବିନା ଆଶ୍ରୟରେ କେ ପାତିବ ଶିର? କର୍ଣ୍ଣେ ଶୁଣି ଅଧା ଧୁନ୍ଦ। ଆମେ କହନ୍ତୁ ଅନ୍ଧା ଦୁନିଆ। ଯଦି ଜାଣିନି, ଶୁଣିନି, ଭେଦିନି, ସ୍ୱରୂପ ଦେଖିନି, ଇନ୍ଦ୍ରିୟ ଗମ୍ୟ ହେଇନି କି ମନଗମ୍ୟ ହେଇନି, ବୁଦ୍ଧିଗମ୍ୟ ହେଇନି, ଚିତ୍ତଗମ୍ୟ ହେଇନି, ଧ୍ୟାନଗମ୍ୟ ହେଇନି, ତାହେଲେ କେମିତି ଜାଣିବ? ପ୍ରଭୁ ଆପଣ ଆମ ଧ୍ୟାନରେ ଜ୍ଞାନରେ ଆସନ୍ତୁ, ମନରେ ଆସନ୍ତୁ।
ବିନା ପ୍ରଚେ ହୋଇ ଦିନ ବଞ୍ଚିବାର ବହୁତ କଠିନ କଥା।
ପ୍ରକୃତି ଶରୀରେ କେ କରିବ ଧ୍ୟାନ, କାହୁଁ ପାଇବ ବାରତା?
ନର ଦେହ ବହି ନିରତେ ତୁମ୍ଭଙ୍କୁ କେ ଭଜି ପାରିବ ଠିକେ?
ଅନାମରୁ ନାମ କ୍ଷରାକ୍ଷର କରି କି ଜପି ପାରିବ ମୁଖେ?
ନିଶବ୍ଦରୁ ଶବ୍ଦ କେ କାଢ଼ି ପାରିବ? ବୁଦ୍ଧି ବଳ ପୁରେ ନାହିଁ।
ବ୍ରହ୍ମ ସାଗର ଅଗାଧ ସିନ୍ଧୁ ଅଟେ, ଥଳ କୂଳ ନ ମିଳଏ।
ଥଳ କୂଳ ନ ମିଳଇ।
ବିନା ପ୍ରଚେ ହୋଇ ଦିନ ବଞ୍ଚିବାର ବହୁତ କଠିନ କଥା। ଅଜଣା ଲୋକ ସହିତ ଦିନ ବଞ୍ଚିବ, ଦିନ କଟେଇବ, ବହୁତ କଷ୍ଟକର ବ୍ୟାପାର। ଯାଇଥିବ ବାହାରକୁ, ଦୂର ବିଦେଶକୁ, ଗୋଟିଏ କକ୍ଷରେ, ଗୋଟିଏ ରୁମ୍ରେ ଆଉ ଜଣେ ଅଜଣା ଲୋକ ଆସି ରହିଲା, ଆପଣ ରାତି ସାରା ଶୋଇପାରିବେନି। ଆଉ ଆଦୌ ପରିଚୟ ନାହିଁ। ଯିଏ ବ୍ରହ୍ମର ପରିଚୟ ପାଇନାହିଁ ସେ ବ୍ରହ୍ମ ବ୍ରହ୍ମ ଖାଲି ଚିତ୍କାର କଲେ କ'ଣ ହେବ? ଏହା ଅତ୍ୟନ୍ତ କଠିନ ବ୍ୟାପାର, କାରଣ ସେ ବ୍ରହ୍ମକୁ ଅନୁଭବ କରିପାରିବ ନାହିଁ। ଇଏ ଶରୀର ପ୍ରକୃତିମୟ ପିଣ୍ଡ, ପଞ୍ଚଭୂତ, ପଞ୍ଚମନ, ଏକାଦଶ ଇନ୍ଦ୍ରିୟ ବା ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଏ ତନ୍ମାତ୍ରା ଇତ୍ୟାଦିରେ ଏ ଶରୀର ଗଢ଼ା ହେଇଛି। ତେବେ ଇଏ ପ୍ରକୃତିମୟ ପିଣ୍ଡ ପ୍ରକୃତିର ଅଧୀନ। ସେଠି ଅପ୍ରାକୃତ ବ୍ରହ୍ମର ବା ପ୍ରକୃତିର ଉର୍ଦ୍ଧ୍ୱରେ ଥିବା ସେ ବ୍ରହ୍ମର ଦର୍ଶନ କିଏ ଲାଭ କରିପାରିବ? ଏହା ସହଜ ନୁହେଁ। ନର ଦେହ ବହି ପ୍ରକୃତିମୟ ପିଣ୍ଡ ଧାରଣ କରି କିଏ ତୁମକୁ ଭଜି ପାରିବ? ଅସମ୍ଭବ। ଆପଣ ଅନାମ, ରୂପରେଖ ଶୂନ୍ୟ, ଅନାଦି ଅନାମ, କରନ୍ତି ପୂରଣ ଭକ୍ତ ମନସ୍କାମ। ସନ୍ଥ ଭୀମ ଭୋଇ ତାଙ୍କୁ ଦୀକ୍ଷା ଦେଇଥିବା ସେଇ ମହିମା ଗୋସାଇଙ୍କୁ ଝୁରି ହେଉଛନ୍ତି। ହେ ଅରୂପରୁ ରୂପବନ୍ତ ହେଇଥିବା ପ୍ରଭୁ, ଦେଖା ଦିଅ, ଦେଖା ଦିଅ। ନର ଦେହ ବହି ନିରତେ ତୁମ୍ଭଙ୍କୁ କିଏ ଭଜି ପାରିବ ଠିକେ? କାରଣ ଅନାମରୁ ନାମ କ୍ଷରାକ୍ଷର କରି କିଏ ଜପି ପାରିବ ମୁଖେ? ଅନାମରୁ ନାମ ଜନ୍ମ ହୋଇ, ଅନାମରୁ ନାମ ଜନ୍ମ ହୋଇଥାଇପାରେ, କିନ୍ତୁ ସେ ଅନାମକୁ କେହି ଜପି ପାରିବେ ନାହିଁ, ନାମକୁ ହିଁ ଜପିବେ। କ୍ଷରାକ୍ଷର କରି ଯିଏ କ୍ଷର, ଅକ୍ଷରରୁ କ୍ଷର, କ୍ଷରରୁ ଅକ୍ଷର, ତେବେ ସେଇ ଅକ୍ଷର ବ୍ରହ୍ମକୁ କିଏ ଭଜନ କରିପାରିବ? ନା ନା, ହେଇପାରିବନି। ନିଶବ୍ଦ ଭିତରୁ କିଏ ଶବ୍ଦ କାଢ଼ି ଆଣିପାରିବ?
ବୁଦ୍ଧି ବଳ ସ୍ଫୁରେ ନାହିଁ। ବ୍ରହ୍ମାନନ୍ଦ ସାଗର ସେ ଅଗାଧ ସିନ୍ଧୁ, ଅଗାଧ ସମୁଦ୍ର, ତାର ଥଳକୂଳ ନାହିଁ। ସେଇ ବିଶାଳ ସୁବିଶାଳ ବ୍ରହ୍ମର ସମୁଦ୍ର ଭିତରେ ନିଶ୍ଚିହ୍ନ ହୋଇଯିବ ଆମର ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ଆମେ ନିଜେ ହଜିଯିବା। ପ୍ରେମ ହେବ କେଉଁଠି? ଭାବ ଆସିବ କେଉଁଠୁ? ଭକ୍ତି ଆସିବ କେଉଁଠୁ?
ମହିମା ସାଗର ଝାସି ପଶିବାକୁ କାହାର ଭରସା ଅଛି?
ବ୍ରହ୍ମମୟ ପୁର ଅଦ୍ଭୁତ ମନ୍ଦିର, ଜ୍ଞାନ ନେତ୍ରେ ନ ଦିଶୁଛି।
ଯୋଗୀ ଜନମାନେ ଧ୍ୟାନ କରି କରି ରହିଗଲେଣି ଅନେକ।
ପାଇଲେ କି ନାହିଁ କି ତାହା ଜାଣଇ, ଯୋଗ କରି କରି ସତ୍ୟ।
ତିନି ଭୁବନରେ ଲୋଡ଼ୁଛନ୍ତି ତୋତେ, ଅନ୍ତ ନ ପାଇଲେ ନାମ।
ବ୍ରହ୍ମ ବ୍ରହ୍ମ ବୋଲି ଅନୁସରି ସରି ଲଭି ଗଲେଣି ମରଣ।
ଲଭି ଗଲେଣି ମରଣ।
ହେ ମହିମା ସାଗର, ମହିମା ମେରୁ, ଶୂନ୍ୟ ବ୍ରହ୍ମ, ବିସ୍ତୀର୍ଣ୍ଣ ବ୍ରହ୍ମ, ଅଗାଧ ବ୍ରହ୍ମ ସାଗର, ସେଇ ମହିମା ସାଗରରେ ଝାସି, ସେଇ ସମୁଦ୍ରରେ ନିଜକୁ ଝାସ ଦେଇ, ଅର୍ଥାତ୍ ଲମ୍ପ ପ୍ରଦାନ କରି ସମୁଦ୍ର ଭିତରକୁ ଡେଇଁ ପଡ଼ିବ, କାହାର ଏମିତି ଭରସା ଅଛି? ସେ ଶୂନ୍ୟକୁ ଡେଇଁ ପଡ଼ିବ? ଅସମ୍ଭବ। ବ୍ରହ୍ମମୟ ପୁର ଅଦ୍ଭୁତ ମନ୍ଦିର, ସେ ଅଦ୍ଭୁତ ମନ୍ଦିର ହେଉଛି ସେଇ ବ୍ରହ୍ମମୟ ପୁର, ସେ ବ୍ରହ୍ମଙ୍କର ସଞ୍ଚାର ଯେଉଁଠି ହେଉଛି, କିନ୍ତୁ ଜ୍ଞାନ ନେତ୍ରରେ ମଧ୍ୟ ତାହା ଦୃଶ୍ୟମାନ ହେଉନାହିଁ। ଜ୍ଞାନ ନେତ୍ରେ ନ ଦିଶୁଛି। ଯୋଗୀମାନେ ଧ୍ୟାନ କରୁଛନ୍ତି ସତ, ଅନେକ କଳ୍ପ କୋଟି କୋଟି ଯୁଗ ଧ୍ୟାନ କରି ଶେଷରେ ରହିଯାଉଛନ୍ତି ଘରେ, ଆଉ ଧ୍ୟାନ କରୁନାହାନ୍ତି। ସେମାନେ ପାଇଲେ କି ନାହିଁ, ବ୍ରହ୍ମ ଦର୍ଶନ କଲେ କି ନାହିଁ, ତାହା ସେଇମାନେ ଜାଣିଛନ୍ତି। ଯୋଗ ଘରେ କରି ସଖ୍ୟ, ସେଇ ଯୋଗ ଘରେ ବା ଯୋଗାଙ୍ଗରେ ପ୍ରଭୁଙ୍କ ସହିତ ସଖ୍ୟ ବନ୍ଧୁତା କରି ସେମାନେ ଜାଣିପାରିବେ ପ୍ରକୃତରେ ସେଇ ଯୋଗଗମ୍ୟ, ଜ୍ଞାନଗମ୍ୟ, ଅଗମ୍ୟ ପ୍ରଭୁଙ୍କୁ ସେ ପାଇଲେ କି ନାହିଁ। ମାନେ ସ୍ୱର୍ଗମର୍ତ୍ତ୍ୟ ପାତାଳ ତ୍ରିପୁରରେ ତୁମକୁ ଖୋଜୁଛନ୍ତି ଲୋକମାନେ, କୁଆଡ଼େ ଗଲେ ସେ ଶୂନ୍ୟ ବ୍ରହ୍ମ, କେତେବେଳେ ସେ ପୂର୍ଣ୍ଣ ବ୍ରହ୍ମ ହେବେ, କେତେବେଳେ ରୂପ ଧାରଣ କରିବେ? ଅନ୍ତ ନ ପାଇଲେ ନାମ, ତୁମ ନାମର ଅନ୍ତ ମଧ୍ୟ ସେମାନେ ପାଇଲେ ନାହିଁ। ବ୍ରହ୍ମ ବ୍ରହ୍ମ ବୋଲି ଅନୁସରି ଲଭି ଗଲେଣି ମରଣ। ବ୍ରହ୍ମ ବ୍ରହ୍ମ ବୋଲି ଅନୁସରି ସରିଗଲେଣି, ଲଭିଗଲେଣି ମରଣ। କେତେ ବ୍ରହ୍ମ ବ୍ରହ୍ମ ହେଇ ମରିଗଲେଣି। ବ୍ରହ୍ମ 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 କହିଲେ କ'ଣ ହେବ? କିନ୍ତୁ ସେମାନେ ଅନୁଭବ କରିନାହାନ୍ତି ସେଇ ବ୍ରହ୍ମାନନ୍ଦ ରସକୁ, ସେ ଆସ୍ୱାଦନ କରିନାହାନ୍ତି। ହେ ପ୍ରଭୁ କରୁଣା କର, ରୂପବନ୍ତ ହୁଅ, ରୂପବନ୍ତ ହୋଇ ମୋତେ ସେଇ ଅମୃତ ରସକୁ ଆସ୍ୱାଦନ କରିବାକୁ ଦିଅ।
ନ ଜାଣିମା ଲୋକେ ବୋଲନ୍ତି ତୁମ୍ଭଙ୍କୁ, ଚିହ୍ନି ଅଛୁ ଆମ୍ଭେ ବ୍ରହ୍ମ।
ମିଛ କଥାରେ ସେ ଭ୍ରମି ହେଉଥାନ୍ତି, ଯେ ସନେକ ପଥ ଶ୍ରମ।
ନିଷ୍କାମ ପଥରେ ବଡ଼ି ମାନ ଚଳେ, ଛିଡ଼ି ପଡ଼ିବାର ହୁଏ।
ଅଜ୍ଞାନୀ ଜୀବ ଏ ପ୍ରକୃତି ବିଚାର, ଯେଣୁ କରି ଦେହ ବହେ।
ଜାଣିବାର ଲୋକେ ନିଉନ ହୁଅନ୍ତି, ନ କରନ୍ତି ବେଦ ବାଦ।
ଅଖଣ୍ଡ ବ୍ରହ୍ମକୁ ଖଣ୍ଡ ନ୍ୟାୟ କଲେ, ଅଙ୍ଗେ ପଡ଼େ ପରମାଦ।
ଅଙ୍ଗେ ପଡ଼େ ପରମାଦ।
ଅନେକ ଗାଲୁଆ ଅଛନ୍ତି, ନା ଧ୍ୟାନ ନା ଜ୍ଞାନ, କିନ୍ତୁ କହନ୍ତି ଆମେ ବ୍ରହ୍ମକୁ ଦେଖିଛୁ, ବ୍ରହ୍ମକୁ ଚିହ୍ନିଛୁ, ବ୍ରହ୍ମକୁ କୁଣ୍ଢେଇଛୁ।
କେଉଁଠି କୁଣ୍ଢେଇଲ ବ୍ରହ୍ମକୁ? ସ୍ୱପ୍ନରେ। ତେବେ ତାଙ୍କ ପାଇଁ ସନ୍ଥ ଭୀମ ଭୋଇ କହୁଛନ୍ତି, ନ ଜାଣିବା ଲୋକେ ବୋଲାନ୍ତି ତୁମକୁ ଚିହ୍ନିଅଛୁ ଆମେ ବ୍ରହ୍ମ। କିଛି ଜାଣିନାହାନ୍ତି ସେ କହୁଛନ୍ତି, ମିଛ କଥାରେ ସେ ଭ୍ରମି ହେଉଥାନ୍ତି ଏବଂ ପଥଶ୍ରମ ହୁଏ, ଅନେକ ପଥ କ୍ଳାନ୍ତି ହୁଏ। ତେବେ ଏହା ହେଉଛି ନିଷ୍କାମ ପଥ। ସମସ୍ତ କାମନା ଶୂନ୍ୟ ନହେଲେ କେହି ବ୍ରହ୍ମ ଦର୍ଶନ କରିପାରିବ ନାହିଁ। ନିଷ୍କାମ ପଥରେ ବଡ଼ିମା, ଅହଙ୍କାର, ଅଭିମାନ ଚଳିବ ନାହିଁ। କେବଳ ଛିଡ଼ି ପଡ଼ିବ, ଯାହା ଅଭିମାନ ଥିବ ତାକୁ ଛିଡ଼େଇ ଦେବ। ତେବେ ଅଜ୍ଞାନୀ ଜୀବ ଏ ପ୍ରକୃତି ବିଚାର ଯେଣୁ କରି ଦେହ ବହେ। ଇଏ ଅଜ୍ଞାନରେ ଇଏ ଦେହକୁ ଧାରଣ କରିছে ଜୀବ, ସେ ସୁଜ୍ଞାନ ପ୍ରାପ୍ତ କେତେବେଳେ ହେବ? ଯେତେବେଳେ ପ୍ରତ୍ୟକ୍ଷରେ ଗୁରୁ ବ୍ରହ୍ମଙ୍କୁ, ସେ ମହିମା ବ୍ରହ୍ମଙ୍କୁ ଦର୍ଶନ କରିବ। ଅଖଣ୍ଡ ସେ ବ୍ରହ୍ମ ଜାଣିବା ଲୋକମାନେ କ'ଣ କରନ୍ତି ନା ନ୍ୟୁନ ହେଇଯାଆନ୍ତି, ବିନୀତ ହେଇଯାଆନ୍ତି। ନ ଜାଣିବା ଲୋକ ଖଣ୍ଡଜ୍ଞାନୀ, ସେମାନେ ବହୁ ଦମ୍ଭ ଅହଙ୍କାର। ଯେମିତି ଅଗାଧ ଜଳସଞ୍ଚାରୀ ରୋହିତ ନୈବ ଗର୍ବିତ ଗଣ୍ଡୁଷ ଜଳମାତ୍ରେଣ ସଫରି ଫରଫର ଆୟତେ, ଠିକ୍ ସେହିପରି ଭାବରେ ଅଳ୍ପଜ୍ଞମାନେ ବେଶୀ ଭାଷଣ ମାରନ୍ତି। ଜାଣିବାର ଲୋକେ କିନ୍ତୁ ନ୍ୟୁନ ହୁଅନ୍ତି, ନ କରନ୍ତି ବେଦବାଦ। ଅଖଣ୍ଡ ବ୍ରହ୍ମକୁ ଖଣ୍ଡ ନ୍ୟାୟ କଲେ ଅଙ୍ଗେ ପଡ଼େ ପରମାଦ। ଯେହେତୁ ବ୍ରହ୍ମ ଅଖଣ୍ଡ, ନ୍ୟାୟ ଅଖଣ୍ଡ, ସେ ଅଖଣ୍ଡ ବ୍ରହ୍ମକୁ ଯେ ଖଣ୍ଡ ଖଣ୍ଡ କରି ନ୍ୟାୟ କରିବ, ଅଲଗା ଅଲଗା, ତୁମ ବ୍ରହ୍ମ ଅଲଗା, ଆମ ବ୍ରହ୍ମ ଅଲଗା, ତୁମ ଦେବତା ଅଲଗା, ଆମ ଦେବତା ଅଲଗା, ତୁମେ ଠାକୁର ଅଲଗା, ଆମ ଠାକୁର ଅଲଗା, ତୁମ ଧର୍ମ ଅଲଗା, ଆମ ଧର୍ମ ଅଲଗା, ତୁମ ବିଶ୍ୱାସ ଅଲଗା, ଆମ ବିଶ୍ୱାସ ଅଲଗା। କିନ୍ତୁ ସନ୍ଥ କହୁଛନ୍ତି ସେ ଗୋଟିଏ ଧର୍ମ, ଗୋଟିଏ ବ୍ରହ୍ମ, ଗୋଟିଏ ବିଶ୍ୱାସ, ଗୋଟିଏ ତତ୍ତ୍ୱ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି।
ମୂର୍ଖ ପ୍ରାଣୀମାନେ ନ ଜାଣି ଚିତ୍ତରେ କରନ୍ତି ଉଦଣ୍ଡ ଜ୍ଞାନ।
ନ ବୁଝି ନିନ୍ଦା କଲେ ସତ୍ୟ ଧର୍ମକୁ ପରମାୟୁ ହୁଏ କ୍ଷୀଣ।
ସାଧୁ ଜନମାନେ ବିଚାରଣା କର, ଅଜ୍ଞାନ କି ଜ୍ଞାନ ଅଟେ।
ଭଣେ ଭୀମ ଭୋଇ ଗୁରୁ ପାଦ ଧ୍ୟାଇ ନିରନ୍ତରେ ସେବା ଖଟେ।
ସାଧୁ ଜନମାନେ ବିଚାରଣା କର, ଅଜ୍ଞାନ କି ଜ୍ଞାନ ଅଟେ।
ଭଣେ ଭୀମ ଭୋଇ ଗୁରୁ ପାଦ ଧ୍ୟାଇ ନିରନ୍ତରେ ସେବା ଖଟେ।
ନିରନ୍ତରେ ସେବା ଖଟେ।
ଅତ୍ୟନ୍ତ ମୂର୍ଖ, ଗଣ୍ଡମୂର୍ଖ, ସେ କିଛି ଜାଣିନାହାନ୍ତି। ସେ କହନ୍ତି କ'ଣ ନା ବ୍ରହ୍ମ ବୋଲି କିଛି ନାହିଁ। ମୂର୍ଖ ପ୍ରାଣୀମାନେ ନ ଜାଣି ଚିତ୍ତରେ କରନ୍ତି ଉଦଣ୍ଡ ଜ୍ଞାନ। ତାକୁ ଉଦଣ୍ଡ ଜ୍ଞାନ ବୋଲି ସନ୍ଥ କବି କହୁଛନ୍ତି। ବୁଝିକି ନ ବୁଝି ନ ସୁଝିକି ଯିଏ ସତ୍ୟ ଧର୍ମକୁ ନିନ୍ଦା କରେ, ତାର ପରମାୟୁ, ତାର ଆୟୁଷ କ୍ଷୀଣ ହେଇଯାଏ। ହେ ସାଧୁଜନମାନେ, ବିଚାର କର, ଇଏ ଅଜ୍ଞାନ ନା ଜ୍ଞାନ? ଗୁରୁଙ୍କର ପଦାରବିନ୍ଦକୁ ଧ୍ୟାନ କରି ସନ୍ଥ କବି ଭୀମ ଭୋଇ କହୁଛନ୍ତି, ନିରନ୍ତର ସେବା ଖଟେ, ମୋତେ ନିରନ୍ତର ସେଇ ଗୁରୁ ପଦାରବିନ୍ଦ ସେବା ଦରକାର, ସେଇଥିରେ ମୋର ଶାନ୍ତି।
ଆଜି ତ ସମୟ ହେଇଯାଇଛି। ସ୍ତୁତି ଚିନ୍ତାମଣି ଗ୍ରନ୍ଥର 49 ବୋଲି ସହିତ କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ।
50 ବୋଲି ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।